ବର୍ଷରେ ଆଡମିସନ କରିଥିବା ପ୍ରଥମ ବର୍ଷର ପିଲାଙ୍କ ପାଇଁ ଡ୍ରେସ୍ କୋଡ୍। ଛାତ୍ରମାନେ ଫର୍ମାଲ ପ୍ୟାଣ୍ଟ ସାର୍ଟ ଏବଂ ଛାତ୍ରୀମାନେ ପିନ୍ଧିବେ ସାଲୱାର କମିଜ। ସୁରକ୍ଷା ଯୋଗୁଁ ଛାତ୍ରୀମାନଙ୍କୁ ଦୁପଟ୍ଟା ପରିଧାନ ପାଇଁ ବାରଣ କରାଯାଇଛି। ପ୍ୟାଣ୍ଟ, ସାଲୱାର ଏବଂ ୱେଷ୍ଟ କୋଟ୍ର ରଙ୍ଗ ନେଇକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବ୍ଲୁ। ସାର୍ଟର ରଙ୍ଗ ସ୍କାଏ ବ୍ଲୁ ରହିବା ନେଇ ନୋଟିସ୍ ଜାରି କରାଯାଇଛି। ଅଗଷ୍ଟ 2025 ଶେଷ ଭିତରେ ନୂଆ ଡ୍ରେସ୍ କୋଡ୍ ଅନୁସରଣ କରିବେ ଛାତ୍ରଛାତ୍ରୀ। ସମ୍ବଲପୁର ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। 2025-26 ଶିକ୍ଷାବର୍ଷ ଆଡମିସନ କରିଥିବା ପ୍ରଥମ ବର୍ଷର ପିଲାଙ୍କ ପାଇଁ ଡ୍ରେସ୍ କୋଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ସମ୍ବଲପୁର ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ହଠାତ୍ ଦେଖିବା କି ଏଭଳି ଏକ ନୂଆ ନିଷ୍ପତ୍ତି ନିଆଯିବା ପଛରେ କ'ଣ କାରଣ ରହିଛି ଏବଂ କୋଉ କୋଉ କଲର ପରିଧାନ କରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଯେହେତୁ ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ ଯାହା ରହିଛି, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟରେ ଡ୍ରେସ୍ କୋଡ୍ ଲାଗିଛି, ଏଥର ଲାଗୁ କରାଯାଇଛି। ଏ ବର୍ଷ ଠାରୁ, ଏଇ ଶିକ୍ଷାବର୍ଷରୁ ହିଁ ଲାଗୁ କରାଯାଇଛି ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ନୋଟିସ୍ ଜାରି କରାଯାଇଛି ଯେ ଏଇ ମାସ ଶେଷ ଭିତରେ ହିଁ ସମସ୍ତେ ଡ୍ରେସ୍ କୋଡ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏବଂ ମୁଖ୍ୟତଃ ଯୋଉ ନେଭି ବ୍ଲୁ କଲର କଥା କୁହାଯାଇଛି, ଏଥିସହିତ ଝିଅମାନେ ମଧ୍ୟ ସାଲୱାର ସୁଟ୍ ପିନ୍ଧିପାରିବେ, ତା ସହିତ ୱେଷ୍ଟ କୋଟ୍ ପିନ୍ଧିପାରିବେ ଏବଂ ଯାହା ପ୍ୟାଣ୍ଟ ସହିତ ସାର୍ଟ ସହିତ ୱେଷ୍ଟ ଯୋଉ ରଙ୍ଗ ରହିଛି, ପ୍ୟାଣ୍ଟ ଆଉ ୱେଷ୍ଟ କୋଟ୍ର କଲର ସମାନ ରହିବ ଏବଂ ଛାତ୍ରମାନେ ମଧ୍ୟ ଫର୍ମାଲ ଡ୍ରେସ୍ ପିନ୍ଧିବେ। ତେଣୁ ନୋଟିସ୍ ଜାରି କରାଯାଇଛି। ସେ ନୋଟିସରେ ମୁଖ୍ୟତଃ କୁହାଯାଇଛି ଯେ ଏ ବର୍ଷ ଯେଉଁମାନେ 2025-26 ଶିକ୍ଷାବର୍ଷରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କ ପାଇଁ ଏଇ ଡ୍ରେସ୍ କୋଡ୍ ପ୍ରବର୍ତ୍ତନ କରାଯାଇଛି। ଛାତ୍ରମାନଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ଏବଂ ଛାତ୍ରୀମାନଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ସାର୍ଟ କିମ୍ବା ସାଲୱାର କମିଜ ସହିତ ୱେଷ୍ଟ କୋଟ୍। ଏଠି ଯେହେତୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେମାନେ ଦୋପଟ୍ଟା ବା ଯାହା ଚୁନରି କୁହାଯାଇଥାଏ, ଦୁପଟ୍ଟାକୁ ବ୍ୟବହାର କରିପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ ଦୁପଟ୍ଟାକୁ ବାରଣ କରାଯାଇଥିବା କୁହାଯାଇଛି। ସଲୱାର ଏବଂ ୱେଷ୍ଟକୋଟ ରଙ୍ଗ ନେଭି ବ୍ଲୁ, ସାର୍ଟ ରଙ୍ଗ ସ୍କାଏ ବ୍ଲୁ ହେବ। ରଙ୍ଗ ଗୁଡ଼ିକ ମଧ୍ୟ ବିଶ୍ୱବିଦ୍ୟାଳୟର ଅଫିସ ନୋଟିସ ବୋର୍ଡରେ ପ୍ରଦର୍ଶିତ କରାଯାଇଛି। ସେଇ ନମୁନା ବସ୍ତ୍ର ସହିତ ଏକଦମ ସମାନ କିମ୍ବା ପ୍ରାୟ ସମାନ ହେବା ଦରକାର ବୋଲି ଯାହା ନୋଟିସରେ କୁହାଯାଇଛି ଏବଂ ଭିସିଙ୍କ ଆଦେଶରେ ରେଜିଷ୍ଟ୍ରାର ଏହା ନୋଟିସ ଜାରି କରିଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ତେଣୁ ଏ ବର୍ଷ ଯେଉଁମାନେ ଆଡମିସନ କରିଛନ୍ତି, ସେମାନଙ୍କ ପାଇଁ ଏଇ ଡ୍ରେସ କୋଡ ଲାଗୁ କରାଯାଇଛି। ତ ଏହି ମାସ ଶେଷ ସୁଦ୍ଧା ସମସ୍ତେ ଡ୍ରେସ କୋଡ ଯେହେତୁ କାର୍ଯ୍ୟକାରୀ କରାଯିବ, ତେଣୁ ପ୍ରସ୍ତୁତ ରହିବାକୁ ମଧ୍ୟ ନୋଟିସରେ କୁହାଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଡ୍ରେସ କୋଡର ପ୍ରଚଳନ କରାଯାଇଥିଲା, କିନ୍ତୁ ଏଥର ଯେହେତୁ ଏଇ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଯାହା ଭିସୁଟ ରହିଛି, ସେଇ ଡ୍ରେସ କୋଡ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଡ୍ରେସ କୋଡ ପାଇଁ କଣ ରହୁଛି, ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଡ୍ରେସ କୋଡ ବିଭିନ୍ନ ସମୟରେ ପ୍ରବର୍ତ୍ତନ ହୋଇଥାଏ, କିଛି ଦିନ ପରେ ମଧ୍ୟ ବନ୍ଦ ହେଇଯାଇଥାଏ। ଏଥର କିନ୍ତୁ କୁହାଯାଉଛି ଯେ ସମ୍ବଲପୁର ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟରେ ଡ୍ରେସ କୋଡକୁ ବାଧ୍ୟତାମୂଳକ ଯେହେତୁ କରାଯାଇଛି, ବାଧ୍ୟତାମୂଳକ ଭାବେ ଡ୍ରେସ କୋଡ ପରିଧାନ କରିବେ ଏବଂ ମୁଖ୍ୟତଃ ଏ ବର୍ଷ ଯେଉଁମାନେ ଆଡମିସନ କରିଛନ୍ତି, ସେଇମାନଙ୍କ ପାଇଁ ଏହା କୁହାଯାଇଛି, ନୋଟିସରେ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।